ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମି ଏଜୁକେସନାଲକୁ। ତ ତୁମମାନଙ୍କର ପିଲାମାନେ 16 ଆଉ 17 ତାରିଖ ଯେଉଁଟାକି ଆମର ରହିଛି ଉତ୍କର୍ଷର ଏଣ୍ଡଲାଇନ୍ ଟେଷ୍ଟ ବା ଅନ୍ତିମ ମାନ ନିର୍ଦ୍ଧାରଣ। ଓକେ, ତ ଅନ୍ତିମ ମାନ ନିର୍ଦ୍ଧାରଣର ଆମେ ଯେଉଁଟାକି ଫାଷ୍ଟ ରହିଛି ଓଡ଼ିଆ ଏକ୍ଜାମ୍ ତୁମର ବା ସାହିତ୍ୟ ଏକ୍ଜାମ୍ ଯେଉଁଟାକି ରହିଛି, ତାର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମେମାନେ ମ୍ୟାଥ୍, ତୁମେମାନେ ସାଇନ୍ସର ମଧ୍ୟ କୋଶ୍ଚିନ୍ ଆନ୍ସର୍ ପାଇପାରିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ଯଦି ଏହାର PDF ଚାହୁଁଛ, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଜଏନ୍ ହେଇଯାଅ, ସେଠି ତୁମେମାନେ ଏହାର PDFଟାକୁ ପାଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖ, ଏଠି ତୁମର ନେମ୍, ଓକେ, ତାରିଖ, ତୁମର ଏଠି ରହିଛି ସ୍କୁଲର ନାମ, ଏସବୁ ଲେଖିବ। ଫାଷ୍ଟ ଆମେ ଦେଖିବା ତୁମର ସ୍ତର 1। ସ୍ତର 1ର ପ୍ରଶ୍ନ କ'ଣ ରହିଛି ଫାଷ୍ଟ ଆମେ ଦେଖିବା ପିଲାମାନେ। ତ ସ୍ତର 1ରେ ଯେଉଁଟାକି ରହିଛି ସୂଚନା ଅନୁସାରେ ଉତ୍ତର କରିବା। ତ ଫାଷ୍ଟ ନମ୍ବର କ'ଣ ରହିଛି ଆମେ ଦେଖିବା। ପ୍ରଥମ ପ୍ରଶ୍ନ ପିଲାମାନେ ରହିଛି ଯେ ସୁଶୋଭିତ ଶବ୍ଦଟିରେ କେଉଁ ମାତ୍ରା ନାହିଁ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଦେଖ, ଆମେ ଡାଇରେକ୍ଟ ଆନ୍ସର୍ ଆମେ ଡିସ୍କସନ୍ କରିବା। ତୁମର 1 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଗ, ହର୍ଷଇକାର ନା ଦୀର୍ଘଇକାର ପିଲାମାନେ? ଦୀର୍ଘଇକାର ହେଲା। ସୁଶୋଭିତ ଶବ୍ଦଟିରେ କେଉଁ ମାତ୍ରା ନାହିଁ? ସୁ ହର୍ଷଉକାର ଅଛି, ହେଲା, ଓକାର ବି ଅଛି ସୋରେ, ହଁ ନା ନାହିଁ? ଭରେ ହର୍ଷଇକାର ଲାଗିଛି, କିନ୍ତୁ ତୁମେ ଦେଖ ଏ ଯେଉଁ ଦୀର୍ଘଇକାରଟି ନାହିଁ ବୋଲି ସେ କହିଛି, ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍ ଯେଉଁଟାକି 1 ନମ୍ବରର। 2 ନମ୍ବର, ଣା, ଳି, କ, ଧୁ ଏ ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଶବ୍ଦ ପାଖରେ ଚିହ୍ନ ଦିଅ ବୋଲି କହିଛି। ଏଗୁଡ଼ାକୁ ପିଲାମାନେ ମିଶାଇଲେ କ'ଣ ହେଇଯିବ ରେ? ଧୂଳିକଣା, ହଁ ନା ନାହିଁ? ତ ଧୂଳିକଣା କେଉଁଟା ହେଇଯିବ? ଅପସନ୍ ନମ୍ବର ଗ। ବୁଝିପାରୁଛ ନା ନାହିଁ? 2 ନମ୍ବର ମଧ୍ୟ ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 3 ନମ୍ବର କ'ଣ କହିଛି? ହର୍ଷଇକାର ବ୍ୟବହୃତ ହୋଇଥିବା ଠିକ୍ ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ହର୍ଷଇକାର କେଉଁଟାରେ ବ୍ୟବହାର ହେଇଛି ପିଲାମାନେ? କେଉଁଟାରେ ବ୍ୟବହାର ହେଇଛି ପିଲାମାନେ? ଆଖି। ଅପସନ୍ ଖ ଦେଖ ପିଲାମାନେ, ଆଖି ହେଲା। ହର୍ଷଇକାରଟା ଏମିତି ଦିଆଯାଇଥାଏ, ଏମିତି ମଧ୍ୟ ଦିଆଯାଇଥାଏ, ତେଣୁ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍ 3 ନମ୍ବରର। 4 ନମ୍ବର କହିଛି ବ ଫଳା ଲାଗି ଗଠିତ ହୋଇଥିବା ଠିକ୍ ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ବ ଫଳା କେଉଁଟାରେ ଲାଗିଛି ପିଲାମାନେ? ଶିମ୍ବ, ଏଇଟା ତ ଲାଗିନି, କମ୍ପର ହେଇନି, ମନ୍ତ୍ର ହେଇନି, ପକ୍ୱ, ୱ ଫଳା ଲାଗିଛି ନା ନାହିଁ? ତ ଅପସନ୍ ଖ ହେବ କରେକ୍ଟ ଆନ୍ସର୍ 4 ନମ୍ବରର। ସେଭଳି 5 ନମ୍ବର ପ୍ରଶ୍ନଟି କ'ଣ କହିଛି ଦେଖ। 5 ନମ୍ବର ପିଲାମାନେ ତୁମର କହିଛି ଯେ ଆମେ ପରିବାରରୁ ପ୍ରଥମେ ଭଦ୍ରତା ଶିଖୁ, ଏହି ବାକ୍ୟରେ ଶିଖୁ ଶବ୍ଦଟିକୁ ଆମେ କ'ଣ କହିବା? ଓକେ, ଶିଖୁ, ଶିଖିବା, ଏ ଯେଉଁ ଶିଖୁ ଏ ପିଲାମାନେ କ'ଣ କଥା ନା ଗୁଣ ନା କାମ ନା ସ୍ଥାନ? ତାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କ'ଣ? କାମ। କାମ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଦେଖ, କାମ ନା ଗୋଟେ କାର୍ଯ୍ୟ, ଶିଖିବାଟା ଗୋଟେ କାର୍ଯ୍ୟ, ଚାଲିବାଟା ଗୋଟେ କାର୍ଯ୍ୟ, ହେଲା, ଭର୍ବ, ଆକ୍ସନ୍ ୱାର୍ଡ଼, କାମ ହେଲା। 5ର ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 6 ନମ୍ବର କହିଛି ବନାନ ଠିକ୍ ଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ହେଲା, ଉନ୍ନୀତ ପିଲାମାନେ, ଉନ୍ନୀତ, ଉନ୍ନତି କହିଛି, ଉନ୍ନତିଟା କେମିତି ହେବ? ଅପସନ୍ ଗ ଦେଖ, ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ଉନ୍ନତି, ନ ତଳେ ନ ଫଳା, ତରେ ହର୍ଷଇକାର। 7 ନମ୍ବର କହିଛି ଅଲଗା ଶବ୍ଦଟି ପାଖରେ ଠିକ୍ ଚିହ୍ନ ଦିଅ। କେଉଁଟା ଅଲଗା ଶବ୍ଦ ପିଲାମାନେ? ବର୍ଷା, ତପନ, ସୂର୍ଯ୍ୟ, କବି। ବର୍ଷା, ତପନ, ସୂର୍ଯ୍ୟ, କବି। ଏଇଟା ପିଲାମାନେ ରବି ହେବା କଥା, କବି ଦେଇଦେଇଛି ବୋଧେ। ହେଲା, ଅପସନ୍ ଘ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍ ତୁମର। ହେଲା, କାରଣ ଇଏ ଗୋଟେ ପର୍ସନକୁ ବୁଝାଉଛି, ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର ଦେଖିବା, ଯୁକ୍ତାକ୍ଷର ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦିଅ। କେଉଁଠାରେ ଯୁକ୍ତାକ୍ଷର ଅଛି ପିଲାମାନେ? ଶୁଶ୍ରୂଷା, ଏଟାରେ ଯୁକ୍ତାକ୍ଷର ନାହିଁ, ଅନିଳରେ ବି ନାହିଁ। ମଞ୍ଚ, ଅଞ୍ଚ ଲାଗିଛି ପିଲାମାନେ, ଅଞ୍ଚଟା ହେଉଛି ଯୁକ୍ତାକ୍ଷର, ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ ସ୍ତର 1ର ସେକ୍ସନ୍ ଏ ର 8ଟି ଯାକ ପ୍ରଶ୍ନର ଉତ୍ତର ଆମେ ଜାଣିଲେ। ନେକ୍ସଟ ଯିବା ସେକ୍ସନ୍ ବିକୁ। ସେକ୍ସନ୍ ବି ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅରେ। ଓକେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଆମେ ମ୍ୟାଥର ମଧ୍ୟ କୋଶ୍ଚିନ୍ ନେଇକି ଆସିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସେକ୍ସନ୍ ବି କ'ଣ କହିଛି? ସେକ୍ସନ୍ ବିଟାକୁ ପିଲାମାନେ ସେ କହିଛି କ'ଣ ନା ଦକ୍ଷତା ପଢ଼ିବା ସହ ବୁଝିବା। ହେଲା, ତ ଏଠି ଦେଇଛି ଏଗୁଡ଼ା ଖାଲି ପଢ଼ିବ ଆଉ ବୁଝିବ। ଏକ କହିଛି ପରୀକ୍ଷକ ତଳେ ଦିଆଯାଇଥିବା ଶବ୍ଦକୁ ପଢ଼ିବା ପାଇଁ କହିବେ। 2 ନମ୍ବରଟି କହିଛି କ'ଣ କହିଛି ନା ପରୀକ୍ଷକ ଶିକ୍ଷାର୍ଥୀମାନଙ୍କୁ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବେ। ଯଦି କେହି ଶିକ୍ଷାର୍ଥୀ କୌଣସି ଶବ୍ଦ ଧରେ ରହିଯାଏ, ତେବେ ସେହି ଶବ୍ଦକୁ ପଢ଼ିବା ନିମିତ୍ତ ଚେଷ୍ଟା କରିବାକୁ ଉତ୍ସାହିତ କରିବେ। ତା ଅର୍ଥ ତୁମକୁ ଗୋଟେ ପାରାଗ୍ରାଫ ଦେବେ, ସେଇଟାକୁ ତୁମେମାନେ ପଢ଼ିବ ପିଲାମାନେ। ପରବର୍ତ୍ତୀ ଯଦି ଆମେ କହିବା ତୁମର ଯେଉଁଟାକି 9ରୁ ଷ୍ଟାର୍ଟ ହେଉଛି, 9 ନମ୍ବର। 9 ନମ୍ବର କ'ଣ କହିଛି ଦେଖ, ତଳେ ଦିଆଯାଇଥିବା ଶବ୍ଦଟିକୁ ପଢ଼। ହେଲା, ଯାହା ଯାହା ଦେଇଛି ସବୁଗୁଡ଼ାକ ପଢ଼ିବ। ପ୍ରଥମଟା ହେଉଛି ଅଗ୍ରଗାମୀ, ଦେନ୍ ରହିଛି ନିର୍ବିଶେଷ, ତାପରେ ରହିଛି ଅଧ୍ୟବସାୟ, ତାପରେ ରହିଛି ସ୍ମରଣୀୟ। ବାକ୍ୟ ଲେଖିବା କଥା କହିଛି 10 ନମ୍ବର। ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଲେଖ। ବାୟୁ ପିଲାମାନେ ଲେଖିବ, ଆମ ଚତୁଃପାର୍ଶ୍ୱରେ ବାୟୁ ରହିଛି। ଆନନ୍ଦ କଥା କହିବା, ଆଜିର ଦିନଟି ବହୁତ ଆନନ୍ଦମୟ ଥିଲା। ହେଲା, ବା ଆମେ ଲେଖିପାରିବା ଆଜିର ସଙ୍ଗୀତଟି ଆନନ୍ଦ ଲାଗୁଥିଲା। ପର୍ବତ, ଏହି ପର୍ବତଟି ଅତି ଉଚ୍ଚ ଅଟେ, ବା ଋଷିଟି ପର୍ବତରେ କାମ କରେ। ପକ୍ଷୀ, ଆକାଶରେ ପକ୍ଷୀମାନେ ଉଡ଼ନ୍ତି। ସେଭଳି 11 ନମ୍ବର ପ୍ରଶ୍ନ କଥା ଯଦି ଆମେ କହିବା, ଦେଖ କ'ଣ କହିଛି, ସୂଚନା ଅନୁସାରେ ଉତ୍ତର ଦିଅ। ଭଲ ମନ୍ଦ ପରି ସମାନ ପ୍ରକାର ଯୋଡ଼ି ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଭଲ ମନ୍ଦ ଇଏ ସମାନ ପ୍ରକାର ଯୋଡ଼ି ଶବ୍ଦ ପିଲାମାନେ। ଭଲର ଅପୋଜିଟ୍ଟା କ'ଣ ସୂଚାଉଛି ରେ? ମନ୍ଦ। ସେଭଳି ପନିପରିବା ହେବ କି? ହେବନି। ଖାଲ ଢିପ, ଖାଲ ଢିପ ଇଏ ଗୋଟେ ଅପୋଜିଟ୍ ମାନେ ଦର୍ଶାଉଛି ନା, ବିପରୀତ ଶବ୍ଦକୁ ବୁଝାଉଛି ନା, ଖାଲ ଆଉ ଢିପ। ତେଣୁ 11 ନମ୍ବର ଖଟା ହେଇଯିବ କରେକ୍ଟ ଆନ୍ସର୍। 12 ନମ୍ବର କହିଛି ଜୋର ଜାର ମୂଲକ ଡ୍ୟାସ୍, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, ତ ଏଇଟା କ'ଣ ହେଇଯିବ? ଜୋର ଜାର ମୂଲକ ତାର, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 13 ନମ୍ବର, ମୋର ଡ୍ୟାସ୍ ଦୃଢ଼ ଅଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ମୋର ମନୋବଳ ଦୃଢ଼ ଅଛି। ମନୋବଳର ଶବ୍ଦଟା ଆମେ କେମିତି ଲେଖିବା? ମନୋବଳ, ଅପସନ୍ ଗ ଦେଖ ପିଲାମାନେ, ମ ନରେ ଓ କାର ବଳ, ମନୋବଳ। 14 ନମ୍ବର, ଆମେ ଡ୍ୟାସ୍ ତାକୁ ସାଙ୍ଗରେ ନେବୁ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ କହିଛି। ଆମେ ମାନେ ତାଙ୍କୁ ସାଙ୍ଗରେ ନେବୁ, ଆମେ ଅନେକ ତାଙ୍କୁ ସାଙ୍ଗରେ ନେବୁ, ଆମେ ଦଳେ, ଆମେ ଗୁଡ଼ାକ ତାଙ୍କୁ ନେଇ। ତ ଏଇଟା କ'ଣ ହେଇଯିବ? 14 ନମ୍ବରର ଆମେ ମାନେ, ଅପସନ୍ କ ହେବ କରେକ୍ଟ ଆନ୍ସର୍, ଆମେମାନେ ତାଙ୍କୁ ସାଙ୍ଗରେ ନେବୁ। 15 ନମ୍ବର, ଘୃତ ଶବ୍ଦଟିକୁ ଆଉ କିପରି ଲେଖିପାରିବା? ଘୃତ ଅର୍ଥ ପିଲାମାନେ କ'ଣ ରେ? ଘିଅ। ତ ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ଘିଅ। ପରବର୍ତ୍ତୀ 16 ନମ୍ବର ପ୍ରଶ୍ନକୁ ଆମେ ଯିବା। 16 ନମ୍ବର ପ୍ରଶ୍ନଟି କ'ଣ କହିଛି? ସବୁଠାରୁ ବଡ଼କୁ ଏକ ପଦରେ ଲେଖିଲେ କ'ଣ ହେବ? ସବୁଠାରୁ ବଡ଼କୁ ପିଲାମାନେ କ'ଣ କୁହାଯାଏ? ବୃହତ୍ତମ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ବୃହତ୍ତମ। 17 କହିଛି, ସେ ଭାତ ଖାଇ ଶୋଇଲା, ଏହି ବାକ୍ୟରେ ରେଖାଙ୍କିତ ଶବ୍ଦ କେଉଁ ପଦକୁ ସୂଚାଉଛି? ରେଖାଙ୍କିତ ଶବ୍ଦଟା ହେଲା ପିଲାମାନେ ଶୋଇଲା। ଆମେ ଜାଣିଛନ୍ତି ଯଦି କୌଣସି ବାକ୍ୟରେ କୌଣସି ଗୋଟେ କ୍ରିୟାଟା ଶେଷରେ ବାକ୍ୟଟିକୁ କମ୍ପ୍ଲିଟ୍ କରିକି ଜଣାଉଛି, ତାକୁ ଆମେ କହିଥାଉ ସମାପିକା କ୍ରିୟା। ତା ଅର୍ଥ ଶୋଇବାଟା ମଧ୍ୟ ଏଇଠି ଯେଉଁ ରହିଛି ଶୋଇଲା ଶବ୍ଦଟା, ଏ ଶୋଇଲା ଶବ୍ଦଟା ପିଲାମାନେ ହେଇଯିବ ସମାପିକା କ୍ରିୟା, ଯେଉଁଟାକି ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ସମାପିକା କ୍ରିୟା। 18 ନମ୍ବର ପ୍ରଶ୍ନ କହିଛି, ଫୁଲ କେଉଁ ଶବ୍ଦକୁ ସୂଚାଉଛି? ଫୁଲଟା ପିଲାମାନେ ଗୋଟେ କେଉଁ ଶବ୍ଦ? କୁସୁମ। ହଁ ନା ନାଇଁ ରେ? କୁସୁମ ଅର୍ଥ ଫୁଲ, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ହେଲା, ବୃକ୍ଷ ହେଲେ ଗଛ, ବିହଙ୍ଗ ହେଲେ ପକ୍ଷୀ, ସମୀର ଅର୍ଥ ପବନ। ତ ଫୁଲଟା କ'ଣ ହେଇଯିବ? କୁସୁମ। ନେକ୍ସଟ ଆମେ ଦେଖିବା ସେକ୍ସନ୍ ବି, ଯେଉଁଟାକି ଦେଇଛି ସୂଚନା ଅନୁସାରେ ଉତ୍ତର କରିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢ଼ିବ। ଯେଉଁ ଚାରିଟା ବାକ୍ୟ ଦେଇଛି ସେଇ ବାକ୍ୟକୁ କେବଳ ପଢ଼ିବ। 20 ନମ୍ବର କହିଛି କ'ଣ ନା, ତଳ ଗପଟିକୁ ପଢ଼ି ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ ବୋଲି କହିଛି। ତ ଦେଖିବା ଆମେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର। ଫାର୍ଷ୍ଟ କହିଛି କ'ଣ ଗପଟା ନା, ମାଙ୍କଡ଼ ଗଛ ଉପରେ ଥାଇ ଦୁଇ ବିଲେଇଙ୍କ ଝଗଡ଼ା ଦେଖୁଥିଲା। ସେମାନଙ୍କୁ ଶିକ୍ଷା ଦେବାକୁ ଇଚ୍ଛା କଲା। ଦୁହିଁଙ୍କ ଝଗଡ଼ା ସମାଧାନ କରିବାକୁ କହି ପାଖକୁ ଆସିଲା। ଚାଲାକ କରି ପିଠାଟକ ଖାଇ ଗଛ ଉପରକୁ ଚାଲିଗଲା। ଦୁଇ ବିଲେଇ କାନମୁଣ୍ଡା ଆଉଁସି ଚାହିଁ ରହିଲେ। ନିଜ ଭିତରେ ଝଗଡ଼ା କଲେ କିପରି ଅନ୍ୟ ଜଣଙ୍କର ଲାଭ ହୁଏ ତାହା ଜାଣିଲେ। ଶେଷରେ ନିଜ ଭିତରେ ଆଉ ଝଗଡ଼ା କରିବେ ନାହିଁ ବୋଲି ସ୍ଥିର କଲେ। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା, ଦୁଇ ବିଲେଇଙ୍କ ଝଗଡ଼ା କିଏ ଦେଖୁଥିଲା? କିଏ ଦେଖୁଥିଲା? ମାଙ୍କଡ଼। ଅପସନ୍ 3 ଦେଖ, ମାଙ୍କଡ଼ ଅଛି। ଖ କହିଛି, ବିଲେଇଙ୍କ ଝଗଡ଼ା ଦେଖି ସେ କ'ଣ କଲା? କ'ଣ କଲା ନା, ପାଖକୁ ଶିକ୍ଷା ଦେବାକୁ ଇଚ୍ଛା କଲା, ରାଗିଗଲା, ଚୁପ୍ ହୋଇ ରହିଲା, ପାଖକୁ ଡାକିଲା। ଅପସନ୍ 1 ହେବ କରେକ୍ଟ ଆନ୍ସର୍, ପାଖକୁ ଡାକିଲା, ମାନେ ସେ ପାଖକୁ ଆସିଲା ହେବ, ଡାକିଲା ଲେଖିଛି। ନେକ୍ସଟ କହିଲା, ଏହି ଗପରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ ନା, ଦୁଇ ଜଣଙ୍କ ଯଦି ଝଗଡ଼ା ହୁଏ ତେବେ ଅନ୍ୟ ଜଣଙ୍କର ଲାଭ ହୁଏ। ଅପସନ୍ 4। ଘ କହିଛି, ଶେଷରେ ସେମାନେ କ'ଣ ସ୍ଥିର କଲେ? ଯେ ଦୁହେଁ ଆଉ କେବେ ମଧ୍ୟ ଝଗଡ଼ା କରିବେ ନାହିଁ। ଅପସନ୍ 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ ସ୍ତର 3କୁ ଯିବା। ପରବର୍ତ୍ତୀ ସ୍ତର 3ର ସେକ୍ସନ୍ ଏକୁ ଯିବା। କ'ଣ କହିଛି ନା, ସୂଚନା ଅନୁସାରେ ଉତ୍ତର କରିବା। ପ୍ରଥମଟି କହିଛି 21 ନମ୍ବର, ଆଦର ଶବ୍ଦର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଆଦରର ପିଲାମାନେ କ'ଣ? ଅନାଦର। ଅପସନ୍ ଘ ହେବ କରେକ୍ଟ ଆନ୍ସର୍, ଅନାଦର। 22 କହିଛି, ମୌଳିକ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଆସିଛି? ତା ପାଖରେ ଠିକ୍ ଚିହ୍ନ ଦିଅ। ମୌଳିକ ଏ ପିଲାମାନେ କେଉଁ ଶବ୍ଦରୁ ଆସିଅଛି ରେ? ମୂଳ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ମୂଳ।
23 କହିଲା, ଗୁଣ ସୂଚାଉଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ ଏଇଟା ପିଲାମାନେ କ'ଣ ହେଇଯିବ ରେ? ଗୁଣ ସୂଚାଉଥିବା ଶବ୍ଦ କାନ, ମାନ, ମୀନ, ବନ। ମାନ ହେବ କରେକ୍ଟ ଆନ୍ସର୍। 23ର ଖ ହେଇଯିବ କରେକ୍ଟ ଆନ୍ସର୍। 24 ପିଲାମାନେ କ'ଣ କହିଛି ଦେଖ। 24 ନମ୍ବର ପ୍ରଶ୍ନଟି କ'ଣ କହିଛି ନା, 24 କହିଲା, ଦେଶଜ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଏ ଭିତରୁ କେଉଁଟା ଦେଶଜ ଶବ୍ଦ ପିଲାମାନେ? ଅଦାଲତ, ଚଷମା, ଟେବୁଲ, ଅଗାଡ଼ି। କେଉଁଟା ଦେଶଜ ଶବ୍ଦ ନା ଅଗାଡ଼ିଟା ହେଉଛି ଗୋଟେ ଦେଶଜ ଶବ୍ଦ। ପରବର୍ତ୍ତୀ ଆମେ ଯିବା 25 ନମ୍ବର ପ୍ରଶ୍ନ ଯେ ତଳ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଲଗାଅ। କି ସୁନ୍ଦର, ଇଏ ଗୋଟେ ବିସ୍ମୟବାଚକ ବାକ୍ୟ, ତ କରେ ଦେଖ ଏଇ ଚିହ୍ନଟା ଲାଗିବ। 26 କହିଲା, ତତ୍ସମ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। କେଉଁଟା ତତ୍ସମ, କାହା ସହିତ ସମାନ? ଲୋହିତ, ଆଇ, କାକରା, ଝୁମୁକା। 26ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଲୋହିତ। 27 କହିଛି, ପ୍ରତ୍ୟାଗମନ ଶବ୍ଦଟି କିପରି ଗଠିତ ହୋଇଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରତ୍ୟାଗମନ କେଉଁଟା ହେଇଯିବ? ପ୍ରତି ଆ ଗମ ଅନ, ଅପସନ୍ ଖ ପିଲାମାନେ ଦେଖ, ପ୍ରତି ଆ ଗମ ଅନ, ପ୍ରତ୍ୟାଗମନ। 28 କହିଛି, ଅଭି ଶବ୍ଦ ସହ ସମ୍ପର୍କିତ ଶବ୍ଦ ପାଖରେ ଚିହ୍ନ ଦିଅ। ଅଭି ମନ ହେବ କି? ହେବନି। ଅଭିଧାନ, ଅପସନ୍ ଘ ଦେଖ ପିଲାମାନେ, ଅଭିଧାନ ହେବ କରେକ୍ଟ ଆନ୍ସର୍। ତ 28ର ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ସେକ୍ସନ୍ ବିକୁ ଆମେ ଯିବା, ଯେଉଁଟାକି 29 ନମ୍ବର ବାକ୍ୟ ପଢ଼ିବ। ଆଉ ଏଇଟାରେ କ'ଣ ଦେଇଛି ତୁମର? 30 ନମ୍ବରଟା ଦେଖ। ଦେଖ, 29 ନମ୍ବରଟା ବାକ୍ୟ ପଢ଼ିବ, ମୁଁ ଆଉ କିଛି କହୁନି। 30 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ଅନୁଚ୍ଛେଦକୁ ପଢ଼ିକି ଯାହା ପ୍ରଶ୍ନ ପଚାରିଛି ତାର ଉତ୍ତର ଦେବ। ପର୍ବପର୍ବାଣୀ ପାଳନ ଆମ ଜୀବନର ସରସତା ଭରିଦିଏ, ମନରୁ ଅନ୍ୟାୟ, ଅନୀତି, ଖରାପ ଭାବନା ଦୂର କରେ। ଏହାଦ୍ୱାରା ଆମ ସାମାଜିକ ସମ୍ପର୍କ ସୁଦୃଢ଼ ହୁଏ। ଆମେ ସବୁ ମିଳିମିଶି ବିଭିନ୍ନ ପର୍ବ ପାଳନ କରୁ, ଫଳରେ ଆମ ମନରୁ ଭେଦଭାବ ଦୂରେଇଯାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବତା ଓ ଭାଇଚାରାର ଭାବନା ସୃଷ୍ଟି ହୁଏ। ପ୍ରଶ୍ନ କରିଛି, ପର୍ବପର୍ବାଣୀ ଆମ ଜୀବନରେ କ'ଣ ଭରିଦିଏ? ସରସତା, ଅପସନ୍ 4 ହେଲା। ଖ କହିଛି, ଏହାଦ୍ୱାରା ଆମ ସମ୍ପର୍କ କିପରି ହୁଏ ନା ଆମମାନଙ୍କର ସମ୍ପର୍କ ସୁଦୃଢ଼ ହୁଏ, 2 ବିଟ୍। ପରବର୍ତ୍ତୀ ଦେଖିବା ଯଦି ଆମେ କାହିଁକି ପର୍ବପର୍ବାଣୀ ପାଳନ କରୁ? ମାନବତା ଆଉ ଭାଇଚାରା ଭାବନା ସୃଷ୍ଟି ପାଇଁ, ଅପସନ୍ 3। ଘ କ'ଣ କହିଛି ନା ଆମ ମନରୁ ଭେଦଭାବ କିପରି ଦୂରେଇ ଯାଏ? ପର୍ବପର୍ବାଣୀରେ ପରସ୍ପରକୁ ଦେଖିବାରୁ, ସମସ୍ତେ ଖୁସି ରହିବାରୁ। କ'ଣ ହେଇଯିବ ପିଲାମାନେ? ଏଠି ଦେଖ, ପରଫେକ୍ଟ ଆନ୍ସର୍ ହେଲା, ଆମ ମନରୁ ଭେଦଭାବ ଦୂରେଇ ଯାଏ। କାହିଁକି ନା ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଏସବୁ ହୋଇଥାଏ। ହେଲା। ପରବର୍ତ୍ତୀ ଆମେ ଦେଖିବା ସ୍ତର 4, 31 ନମ୍ବର କ'ଣ କହିଛି? କାନ୍ଦିବା ଶବ୍ଦରୁ କ୍ରନ୍ଦନ କରିବା ହୋଇଥାଏ। ତଳ ଶବ୍ଦ ଗୁଡ଼ିକରୁ ସେହି ପ୍ରକାରରେ ହୋଇଥିବା ଶବ୍ଦ କ'ଣ? ଯିବା, ରକ୍ଷା କରିବା, କାଟିବା, ପଢ଼ିବା। 31ର କରେକ୍ଟ ଆନ୍ସର୍ ହେଇଯିବ ରକ୍ଷା କରିବା। 32 କହିଛି, ନିରନ୍ତର ଶବ୍ଦକୁ ଭାଙ୍ଗି ଲେଖି କିପରି ହେବ? ଅର୍ଥ ସନ୍ଧି ବିଚ୍ଛେଦ। ନିରନ୍ତରଟା ପିଲାମାନେ କେଉଁ ଭଳି ହେଇଯିବ ରେ? ନିହି ଯୁକ୍ତ ଅନ୍ତର ପିଲାମାନେ, ଅପସନ୍ ଘ ଦେଖ, ନିହି ଯୁକ୍ତ ଅନ୍ତର ନିରନ୍ତର। 33 କହିଛି, କଇଁ କଇଁ ସହ ସମ୍ପର୍କ ଥିବା ଶବ୍ଦକୁ ଚିହ୍ନ। କଇଁ କଇଁ କ'ଣ? କାନ୍ଦିବା। ତ ଏଇଟା ଅପସନ୍ କ ହେବ କରେକ୍ଟ ଆନ୍ସର୍, କାନ୍ଦ। 34 କହିଛି, ଅନ୍ୟ ରୂପ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ ପିଲାମାନେ? ଅନ୍ୟ ରୂପକୁ ଏକ ପଦରେ ଯଦି ଆମେ ପ୍ରକାଶ କରିବା, ଇଏ ହେଇଯିବ ରୂପାନ୍ତର। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ରୂପାନ୍ତର। 35 ନମ୍ବର ପ୍ରଶ୍ନ, ନୀଳାକାଶ ଶବ୍ଦର ବିଗ୍ରହ ବାକ୍ୟ କ'ଣ ହେବ? 35ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ନୀଳ ଅଟେ ଆକାଶ। 36 କହିଲା, ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ଲାଗି ହୋଇଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ 36ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ତଥା। 37 କହିଛି, ଶ୍ରୁଯୁକ୍ତ ଅନ୍ନ ଡେସ୍ କୃଦନ୍ତ ନିଷ୍ପନ୍ନ ଶବ୍ଦଟି କ'ଣ ହେବ? ହେଲା, ସୁଯୁକ୍ତ ଅନ୍ନ ପିଲାମାନେ କ'ଣ ରେ? ଶ୍ରାବଣ ନା ଶ୍ରବଣ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଶ୍ରବଣ। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଶ୍ରବଣ। 38 କହିଛି, ବିକାଶ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେଇଯିବ? ବିନାଶ। ବିକାଶର ପିଲାମାନେ କ'ଣ ହେଇଯିବ ରେ? ବିନାଶ, ଯେଉଁଟାକି ଗ। ପରବର୍ତ୍ତୀ ଯଦି ଆମେ କହିବା 40, 39 ନମ୍ବର କ'ଣ କହିଛି ନା, ନ୍ୟାୟାଳୟ, ଯାଦୁଘର, କ୍ଷେତ୍ରଫଳ, ଜୋଛନା ଏହି ଶବ୍ଦ ଗୁଡ଼ିକୁ ଅଭିଧାନ କ୍ରମରେ ଯଦି ସଜାଇ ଲେଖିବା କିପରି ହେବ? ତ ପିଲାମାନେ କ'ଣ ଆସିବ ରେ? ପ୍ରଥମେ ଆସିବ ତୁମମାନଙ୍କର, ପ୍ରଥମେ ତୁମର କେଉଁଟା ଆସିଯିବ ରେ? କ୍ଷେତ୍ରଫଳ। ତାପରେ ଆସିବ ଜ୍ୟୋତ୍ସ୍ନା, ତାପରେ ଆସିବ ନ୍ୟାୟାଳୟ, ତାପରେ ଆସିବ ଯାଦୁଘର। ଠିକ୍ କି? ହେଲା, ଫାଷ୍ଟ କ'ଣ ଆସିବ ରେ? କ୍ଷେତ୍ରଫଳ, ଜୋଛନା, ନ୍ୟାୟାଳୟ, ଯାଦୁଘର। ନାହିଁ, ଜ ନ ଜ ଜ କ୍ଷ ନ୍ୟା ଯାଦୁ। ଏଇଟା କ'ଣ ହେଇଯିବ ପିଲାମାନେ? ନା ଅପସନ୍ ଖ ହେବ କରେକ୍ଟ ଆନ୍ସର୍, କ୍ଷେତ୍ରଫଳ, ଜୋଛନା, ନ୍ୟାୟାଳୟ ଆଉ ଯାଦୁଘର। ପରବର୍ତ୍ତୀ ଯଦି ଆମେ ଦେଖିବା 40 ନମ୍ବରଟା, 40 ନମ୍ବର କହିଛି, ଯେ ବହୁତ ଲୋକରେ ମୂଷା ମରେ ନାହିଁ, ଏହି ଉକ୍ତିର ଠିକ୍ ଅର୍ଥ କ'ଣ ପିଲାମାନେ? ଏହି ଉକ୍ତିର ଠିକ୍ ଅର୍ଥ ହେଲା ବହୁତ ଲୋକରେ ଠିକ୍ କାମ ହୁଏ ନାହିଁ। ଏତିକି ଥିଲା ଓଡ଼ିଆର ପ୍ରଶ୍ନ ଆଉ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ସହିତ ପିଲାମାନେ, ଏବଂ ଚ୍ୟାନେଲରେ ଯଦି ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।